Good morning everyone. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର 19 ସେପ୍ଟେମ୍ବରର କିଛି ମୋଟିଭେସନ୍ ଥଟ୍ ସହିତ। Work until you no longer need to introduce yourself hard. ଯେପର୍ଯ୍ୟନ୍ତ ନିଜକୁ ଇଣ୍ଟ୍ରୋଡ୍ୟୁସ୍ ନ କରିଛ, ସେ ପର୍ଯ୍ୟନ୍ତ ନିଜର ପରିଶ୍ରମକୁ ଦ୍ୱିଗୁଣିତ କରିଦିଅ। ଠିକ୍ ଅଛି, ତ ପରିଶ୍ରମ ଠିକ୍ ୱେରେ କର, ନିଶ୍ଚିନ୍ତ ଆଜି ନହେଲେ କାଲି ନିଜର ୱାର୍କଟା ଫ୍ରୁଟଫୁଲ୍ ହେବ। ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଏଠି ପଚାରିଲା, "Who has become the new Chief Minister of Union Territory of Delhi?" Very important question. ଦିଲ୍ଲୀର ଏବେ ନ୍ୟୁ ଚିଫ୍ ମିନିଷ୍ଟର ଚୁଜ୍ କରାଯାଆନ୍ତି, ତାଙ୍କ ନାଁ କ'ଣ? ସ୍ୱାତି ମାଲିୱାଲ, ଆତିଶୀ ମାର୍ଲେନା, ବାଂଶୁରୀ ସ୍ୱରାଜ ନା ପ୍ରିୟଙ୍କା ଗାନ୍ଧୀ? ତ ଆନ୍ସର ଏଠି କ'ଣ ହେଇଯିବ ନା ଆତିଶୀ ମାର୍ଲେନା। ଠିକ୍ ଅଛି, ତାହେଲେ ଆତିଶୀ ମାର୍ଲେନାଙ୍କୁ ଏବେ ସିଏମ୍ ହେଇଛନ୍ତି କାହାର ନା ୟୁଟିର। ଯଦି କହିବା ଏବେ ରିସେଣ୍ଟଲି ଯଦି କିଛି ସିଏମ୍ ବି ଚେଞ୍ଜ ହେଇଛନ୍ତି, ହଁ ନାଇଁ? ଯେମିତି ଆମର ମୋହନ ଚରଣ ମାଝୀ, ଠିକ୍ ଅଛି, ଆମ ଓଡ଼ିଶାର ଅଛନ୍ତି। ଏନ୍ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର, ପେମା ଖାଣ୍ଡୁ ଅରୁଣାଚଳ ପ୍ରଦେଶର, ବିଷ୍ଣୁଦେବ ସାଇ ଛତିଶଗଡ଼ର, ନାୟବ ସିଂ ସାଇନି ହରିୟାଣାର, ମୋହନ ଯାଦବ ମଧ୍ୟପ୍ରଦେଶ, ଲାଲଡୁହୋମା ମିଜୋରାମ, ଭଜନଲାଲ ଶର୍ମା ରାଜସ୍ଥାନ, ଏ ରେଭନ୍ତ ରେଡ୍ଡି ତେଲେଙ୍ଗାନାର। ଯଦି ପଚାରିବ ଦିଲ୍ଲୀର ଏବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ମନେରଖ ବିଜୟ କୁମାର ସକ୍ସେନା। ଠିକ୍ ଅଛି, ବିଜୟ କୁମାର ସକ୍ସେନା ଏବେ ୟୁଟିର କ'ଣ ଅଛନ୍ତି? ଦିଲ୍ଲୀର ଗଭର୍ଣ୍ଣର। ଯଦି କିଛି ଆପଏଣ୍ଟମେଣ୍ଟ କଥା କହିବି, ରିସେଣ୍ଟଲି ଆପଏଣ୍ଟମେଣ୍ଟ କିଏ ହେଇଛନ୍ତି? ଯେମିତି ଜୟ ଶାହ ଆମର ହେଇଛନ୍ତି ଆଇସିସିର ଚେୟାରମ୍ୟାନ୍ ହେଇଛନ୍ତି। ରାଜିନ୍ଦର ସିଂ ଭାଟି, ଯିଏକି 31st DG ହେଇଛନ୍ତି ସିଆଇଏସ୍ଏଫ୍ର। ଦଲଜିତ ସିଂ ଚୌଧୁରୀ ଡିଜି ହେଇଛନ୍ତି ଏସ୍ଏସ୍ବିର। ସିନ୍ଧୁ ଗଙ୍ଗାଧରନ ଚେୟାରପର୍ସନ୍ ହେଇଛନ୍ତି ନାସ୍କମ୍ର। ରାଜୀବ ରାଇନା, ଯିଏକି ଆଡ଼ିସନାଲ୍ ଡିଜି ହେଇଛନ୍ତି କାହାର ନା ଆଇଟିବିପିର। ଯେମିତି ଆଉ ଟିକେ ଯଦି ଡିସ୍କସନ୍ କରିବା, ଯେମିତି ଆମର ଚେୟାରମ୍ୟାନ୍ ହେଇଛନ୍ତି ସିଇଓ କାହାର? ରେଲୱେ ବୋର୍ଡ଼ର ସତୀଶ କୁମାର। ଟାଟା ଇଲେକ୍ଟ୍ରୋନିକ୍ସର ଚେୟାରମ୍ୟାନ୍ କିଏ? ଏନ୍ ଚନ୍ଦ୍ରଶେଖରନ। ଆଉ ଫାଷ୍ଟ ହେଡ଼୍ ଯଦି କହିବା ଜିଏସ୍ଟି ଆପିଲେଟ୍ ଟ୍ରିବ୍ୟୁନାଲ ସଞ୍ଜୟ କୁମାର ମିଶ୍ର। ଠିକ୍ ଅଛି, ଇଏ ରହିଲା କିଛି ରିସେଣ୍ଟ ଆପଏଣ୍ଟମେଣ୍ଟ କଥା, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଆପଏଣ୍ଟମେଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଲା, "Who has won the title Hockey Asian Championship Trophy 2024?" Very important question. ତାହେଲେ ଏବେ ରିସେଣ୍ଟଲି ହକିର ଚାମ୍ପିଅନସିପ୍ ସରିଯାଇଛି, ତାର ୱିନର ଏବେ କିଏ ଥିଲା? ତାହେଲେ ଆନ୍ସର ହେଇଯିବ କ'ଣ? ଜାପାନ, ଇଣ୍ଡିଆ, ସାଉଥ ଆଫ୍ରିକା ନା ଚାଇନା? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଏଠି ଆନ୍ସର ହେଇଯିବ କ'ଣ? ଇଣ୍ଡିଆ। ଇଣ୍ଡିଆ କ'ଣ କରିଛି ନା ହକି ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି 2024 ମସିହାର ୱନ୍ କରିଛି। ଯଦି ପଚାରିବ ଯୁବରାଜ ସିଂ, ଯିଏକି ଗୋଟେ ଗୋଲ୍ କରିଥିଲା ଯିଏକି ଫାଇନାଲ୍ ମ୍ୟାଚ୍ରେ। ଠିକ୍ ଅଛି, ଇଣ୍ଡିଆ ଏଇଟା ଏଇ ଟୁର୍ଣ୍ଣାମେଣ୍ଟଟା 2011 ମସିହାରେ ବି ଜିତିଛି, 2016 ମସିହାରେ ବି ଜିତିଛି, 2018, 2023 ଆଉ 2024 ମସିହାରେ ବି ଜିତିଛି। ଯଦି ପଚାରିଲା ମେନ୍ସ ଏସିଆନ୍ ଚାମ୍ପିଅନ୍ସ ଟ୍ରଫି କେଉଁଠି ଅର୍ଗାନାଇଜ୍ ହେଇଥିଲା ନା ଚାଇନାରେ। ଠିକ୍ ଅଛି, ଯେଉଁଟାକି ସେପ୍ଟେମ୍ବର ମନ୍ଥରେ ହେଇଥିଲା। ଟୋଟାଲ୍ ଟିମ୍ କେତେଟା ପାର୍ଟିସିପେଟ୍ କରିଥିଲେ ନା ଛଅଟା। ଇଣ୍ଡିଆ ହେଇଥିଲା ଚାମ୍ପିଅନ୍, ରନର୍ସ ଅପ୍ ହେଇଥିଲା କିଏ ନା ଚାଇନା। ଠିକ୍ ଅଛି, ତ ଆଉ କ'ଣ ପଚାରିବ? ହେଡ଼କ୍ୱାର୍ଟର ପଚାରିବ ଦେଇକି କୁଆଲାଲମ୍ପୁର ହେଡ଼କ୍ୱାର୍ଟର ମାଲେସିଆରେ। ପ୍ରେସିଡେଣ୍ଟ ଡାଟୋ ଫୁମିଓ, ଯିଏକି ଜାପାନର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଲା କି Salima Imtiaz has become the first female umpire from which country to be the included in ICC International Panel Development Umpires? ତାହେଲେ ଏବେ ସଲିମା ଇମତିଆଜ, ଯିଏକି ଗୋଟେ ଫାର୍ଷ୍ଟ ଫିମେଲ୍ ଯଦି କହିପାରିବା, ଯିଏକି ଡେଭଲପମେଣ୍ଟ ଅମ୍ପାୟାର ପ୍ୟାନେଲରେ ଜଏନ୍ ହେଇଛନ୍ତି। ତାହେଲେ ଆନ୍ସର କ'ଣ ହେଇଯିବ? ଶ୍ରୀଲଙ୍କା, ଆଫଗାନିସ୍ତାନ, ପାକିସ୍ତାନ ନା ଇଣ୍ଡିଆ? ତାହେଲେ ହେଇଯିବ ପାକିସ୍ତାନ। ତାହେଲେ ପାକିସ୍ତାନର ଇଏ ଫାର୍ଷ୍ଟ ଫିମେଲ୍, ଠିକ୍ ଅଛି, ଯିଏକି ଆପଏଣ୍ଟେଡ଼ ହେଇଛନ୍ତି ଆଇସିସିର ଇଣ୍ଟରନ୍ୟାସନାଲ୍ ପ୍ୟାନେଲ୍ କାଟାଗୋରୀରେ। ତାହେଲେ ଆନ୍ସର ହେଇଗଲା ପାକିସ୍ତାନ। କିଛି ଇମ୍ପୋର୍ଟାଣ୍ଟ ଯଦି କରେଣ୍ଟ ଆଫେୟାର କହିବା, ଯେମିତି ଆଲିଆ ନୀଲମ, ଯିଏକି ଫାର୍ଷ୍ଟ ଓମ୍ୟାନ୍ ଚିଫ୍ ଜଷ୍ଟିସ୍ ହେଇଥିଲେ ପାକିସ୍ତାନର। ରାଚେଲ ରିଭ୍ସ, ଯିଏକି ବ୍ରିଟେନର ଫାର୍ଷ୍ଟ ଫିମେଲ୍ ଫାଇନାନ୍ସ ମିନିଷ୍ଟର ହେଇଥିଲେ। କ୍ଲାଉଡ଼ିଆ ସିନବାମ୍, ଯିଏକି ମେକ୍ସିକୋର ଫାର୍ଷ୍ଟ ଫିମେଲ୍। ଏଡିସିଆ ନରଗାଙ୍ଗ, ଯିଏକି ମେଘାଳୟର ଫାର୍ଷ୍ଟ ଓମ୍ୟାନ୍ ଡିଜିପି ହେଇଥିଲେ। ଯଦି ମୁଁ କିଛି ଡିସ୍କସନ୍ କରିବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫାର୍ଷ୍ଟ ଓମ୍ୟାନ୍ କଥା କହିବା 2024 ମସିହାର, ତାହେଲେ ମନେ ରଖିଥାଅ ଇଣ୍ଡିଆର first airport woman fire fighter ଯିଏକି କ'ଣ କିଏ ଥିଲେ ନା ଦିଶା କୁମାରୀ।
ଫାଷ୍ଟ ଓମେନ୍ ଚିଫ୍ ଜଷ୍ଟିସ୍ ଯଦି କହିବା ଉତ୍ତରାଖଣ୍ଡ ହାଇକୋର୍ଟର କିଏ ନା ରିତୁ ବାହାରି। ଫାଷ୍ଟ ଓମେନ୍ ଯଦି କହିବା ଆସିଷ୍ଟାଣ୍ଟ ଡି କ୍ୟାମ୍ପ ବା ଏଡିସିର କିଏ ନା ମନୀଷା ପାଢ଼ୀ, ଠିକ୍ ଅଛି। ଆଉ Britain first female high commissioner ମଧ୍ୟ ହେଇଛନ୍ତି ଇଣ୍ଡିଆକୁ, ତା ନାଁ ହେଲା ଲିଣ୍ଡା କ୍ୟାମେରୁନ୍, ଠିକ୍ ଅଛି। ତାହେଲେ ସୁମନ କୁମାରୀ ବି ସେମିତି ମନେ ରଖିଥାଅ, ଫାଷ୍ଟ ଫିମେଲ୍ ସ୍ନାଇପର ଯିଏକି ଇଣ୍ଡିଆରୁ ବିଲଙ୍ଗସ୍ କରନ୍ତି। ଆଉ ମନେ ରଖିଥାଅ, ଫାଷ୍ଟ ଇଣ୍ଡିଆ ଓମେନ୍ ଯିଏକି ପ୍ୟାରିସ୍ ଅଲିମ୍ପିକ୍ସର ଜୁରି ମେମ୍ବର ଭାବରେ ଜଏନ୍ ହେଇଛନ୍ତି, ତାଙ୍କ ନାଁ କ'ଣ? ବିଲକିସ୍ ମୀର। ଯଦି କିଛି ପାକିସ୍ତାନର ଷ୍ଟାଟିକ୍ କଥା ଯଦି କହିବା, ତାହେଲେ କ୍ୟାପିଟାଲ କ'ଣ ହେଇଯିବ ନା ଇସଲାମାବାଦ ହେଇଯିବ। ଆଉ ପାକିସ୍ତାନୀ ରୁପି ହେଇଯିବ କ'ଣ ତାର କରେନ୍ସି, ଠିକ୍ ଅଛି। ଯଦି ଆଉ କିଛି ଷ୍ଟାଟିକ୍ କଥା କହିବା, ଯେମିତି ଲାର୍ଜେଷ୍ଟ ସିଟି କ'ଣ ତାର, ତାହେଲେ କ'ଣ ନା କରାଚି, ଠିକ୍ ଅଛି। ଆଚ୍ଛା, ତାହେଲେ ଯେମିତି ଆମର ରେଡ୍ କ୍ଲିଫ୍ ଲାଇନ୍ ରହିଲା, ଠିକ୍ ଅଛି, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଅଛି। ଇଭେନ୍ ମଧ୍ୟ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ମଧ୍ୟ ଆମର ପାକିସ୍ତାନ ଆଉ ଇଣ୍ଡିଆ ଜଏନ୍ ଅଛନ୍ତି। ତ ମନେ ତ ଯେଉଁ ବେନଜିର ଭୁଟ୍ଟୋ ଯିଏ ଥିଲା, ଯିଏକି ପାକିସ୍ତାନର ଫାଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର, ଠିକ୍ ଅଛି, ଏନି ମୁସଲିମ ନେସନ୍ ଭିତରେ ବେନଜିର ଭୁଟ୍ଟୋ ଥିଲେ first Pakistan female prime minister. ଆଉ ଯେଉଁ ଜାଣିଛ, ଗ୍ୱାଦର ପୋର୍ଟ ଯେଉଁଟା ରହିଲା ପାକିସ୍ତାନରେ, ସେଇଟା ଲାର୍ଜେଷ୍ଟ ଡିପ୍ ସି ୱାଟର ଯେଉଁଟାକି ୱାର୍ଲଡର। ସେମିତି ମାଲାଲା ୟୁସୁଫଜାଇ, ଯିଏକି 2014 ମସିହାରେ ପିସ୍ ପ୍ରାଇଜ୍ ପାଇଥିଲେ, ଠିକ୍ ଅଛି। ଇଭେନ୍ ମଧ୍ୟ ପାକିସ୍ତାନର ଗୋଟେ ଚାଙ୍ଗା ମାଙ୍ଗା ଫରେଷ୍ଟ ଗୋଟେ ଅଛି, ୱାର୍ଲଡର ଲାର୍ଜେଷ୍ଟ ମ୍ୟାନମେଡ୍ ଫରେଷ୍ଟ ବୋଲି କହିପାରିବା, ଠିକ୍ ଅଛି। ତ ଇଏ ଗଲା କିଛି ପାକିସ୍ତାନ ନ୍ୟୁଜ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The Department of Promotion of Industry and International Trade ବା DPIIT has launched which platform to strengthen India startup ecosystem? ତାହେଲେ କେଉଁ ଡିପାର୍ଟମେଣ୍ଟ ଏବେ DPIIT ସହିତ, ପ୍ଲାଟଫର୍ମ ସହିତ ବେସିକାଲି ପାର୍ଟନରସିପ୍ କରିଛି ତ ଇକୋସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ? ଉଡ଼ାନ, ଭାରତ ଷ୍ଟାର୍ଟଅପ୍ ନା ଭାସ୍କର ନା ନଲେଜ? ତାହେଲେ ଆନ୍ସର୍ ହେଇଯିବ ଭାରତ ଷ୍ଟାର୍ଟଅପ୍ ସହିତ କ'ଣ କରିଛି ନା ପାର୍ଟନରସିପ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ କରିଛି, who has received ICC Player of the Month award August 2024? ତାହେଲେ 2024 ମସିହାର ମନ୍ଥ ଆୱାର୍ଡ଼ କିଏ ପାଇଛି ICC ତରଫରୁ? ଦୁନିତ ୱେଲାଲାଗେ, ଜୋ ରୁଟ୍, ରୋହିତ ଶର୍ମା ନା ବିରାଟ କୋହଲି? ତ ପିକ୍ଚରରୁ ଜାଣିପାରୁଥିବ, ଶ୍ରୀଲଙ୍କାର ପ୍ଲେୟାର ଯିଏକି ଦୁନିତ ୱେଲାଲାଗେ, ଯିଏକି ICC Player of the Month award ପାଇଛି, ଠିକ୍ ଅଛି। ତାହେଲେ ମନେ ରଖିଥାଅ, ଯେମିତି କିଛି ଆମେ କହିବା ଜୁନ୍ ମାସରେ ପାଇଥିଲେ କିଏ ନା ଜସପ୍ରୀତ ବୁମରା ପାଇଥିଲେ ଆଉ ସ୍ମୃତି ମାନ୍ଧନା ପାଇଥିଲେ ଗର୍ଲସ ତରଫରୁ। ଆଉ ଜୁଲାଇ ମନ୍ଥରେ ପାଇଥିଲେ ଗସ୍ ଆଟକିନସନ୍, ଯିଏକି ଇଂଲଣ୍ଡରୁ ବିଲଙ୍ଗସ୍ କରନ୍ତି, ଆଉ ଚାମେରି ଆଟାପେଟୁ ଶ୍ରୀଲଙ୍କାରୁ ବିଲଙ୍ଗସ୍ କରନ୍ତି। ଯଦି ICC କଥା କହିବା, ଏବେ ପ୍ରେସିଡେଣ୍ଟ ତ ଚେଞ୍ଜ ହେଇଛନ୍ତି, ଜୟ ଶାହ। ଆଉ କ'ଣ ହେଇପାରିବ? ତାହେଲେ ହେଡ଼କ୍ୱାର୍ଟର ହେଇଗଲା ଦୁବାଇ। ଏଷ୍ଟାବ୍ଲିଶ ହେଇଥିଲା କେବେ? 1909। ଆଉ CEO ହେଲେ ଜେଫ୍ ଆଲାଡାଇସ୍, ଠିକ୍ ଅଛି। ଆଉ ଏଇଟା ଗୋଟେ ଗଭର୍ଣ୍ଣିଂ ବଡି ବି କହିପାରିବା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ICCର, ଠିକ୍ ଅଛି। ଆଉ 1965ରେ ଇଣ୍ଟରନ୍ୟାସନାଲ୍ ଯେଉଁ କ୍ରିକେଟ୍ କନଫରେନ୍ସ ହେଇଥିଲା, ତାକୁ ରିନେମ୍ କରାହେଇକି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ହେଇଥିଲା, ଠିକ୍ ଅଛି। ଆମର ODI World Cup, T20 World Cup, ଏ ସବୁ ଗୁଡ଼ାକ ହୋଷ୍ଟ କିଏ କରେ ନା ICC। Total member କେତେ ନା 104 ଜଣ, ଠିକ୍ ଅଛି। ଯଦି ମୋଟୋ ବି ପଚାରେ ବେଳେବେଳେ, ମନେ ତ କ୍ରିକେଟ୍ ଫର୍ ଗୁଡ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ଲଞ୍ଚ କରିଛନ୍ତି, ସମସ୍ତେ ଜାଣିଛନ୍ତି। ତାହେଲେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲଞ୍ଚ ହେଇଛି, ଯେଉଁଟାକି 5 ବର୍ଷରେ 10 10 ହଜାର କରିକି ଦିଆଯିବ, ଟୋଟାଲ 50,000 ଟଙ୍କା, ଯେଉଁଟାକି 21 ବର୍ଷରୁ 60 ବର୍ଷର ଲୋକ, ଝିଅ ପିଲାମାନଙ୍କୁ ବା ସ୍ତ୍ରୀ ଲୋକମାନଙ୍କୁ ଦିଆଯିବ। କେବେ କେବେ ଦିଆଯିବ ନା ରକ୍ଷାବନ୍ଧନରେ ଫାଷ୍ଟ ଇନଷ୍ଟଲମେଣ୍ଟ, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆଉ ଗୋଟେ ଇନଷ୍ଟଲମେଣ୍ଟ। ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ଇସ୍ୟୁ କରାଯାଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, ଲେଫ୍ଟନାଣ୍ଟ କମାଣ୍ଡର ରୂପାଏ ନା ଦିଲାନ K Indian Navy will the circumnavigate the global by sailing which Indian naval ship or sailing vessels? INSV Tarini, INSV Durga ନା INSV Himadri ନା INSV Tarangini? ତାହେଲେ ଆନ୍ସର୍ ହେଇଯିବ କ'ଣ? INSV Tarini, ଯିଏକି ଲେଫ୍ଟନାଣ୍ଟ କମାଣ୍ଡର ଦିଲନା, ଠିକ୍ ଅଛି, ଆଉ ରୂପା ଏସବୁ ଯିଏକି କମିଶନ କରିଛନ୍ତି। ଆଉ INSV Tarini କଥା ଯଦି କହିବା, ଏଇଟା 2017 ମସିହାରେ, ଠିକ୍ ଅଛି, ଯେଉଁଟାକି ଗୋଟେ ପାର୍ଟ ହେଇଥିଲା ନାବିକ ସାଗର ପରିକ୍ରମା ଏକ୍ସପେଡ଼ିସନର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଲା, 8 ଇଣ୍ଡିଆ ୱାଟର ୱିକ୍ କେଉଁଠି ଅର୍ଗାନାଇଜ୍ କରାଯାଇଛି? ବେଙ୍ଗାଲୁରୁ, ଚେନ୍ନାଇ, ନ୍ୟୁ ଦିଲ୍ଲୀ ନା କୋଲକାତା?
ତାହେଲେ ଆନ୍ସର୍ ହେଇଯିବ କ'ଣ ନା କୋଲକାତା। ଠିକ୍ ଅଛି। କୋଲକାତାରେ ଏବେ 8 India Water Week organise କରାଯାଇଛି। ହେଲ୍ଡ ହେଇଥିଲା ଭାରତ ମଣ୍ଡପମ, ଜାଣିଛ, ତାକୁ ରିନେମ୍ କରାହେଇଥିଲା ଆମର ପାର୍ଲାମେଣ୍ଟକୁ। ନ୍ୟୁ ଦିଲ୍ଲୀରେ ଏବେ ହେଇଛି। ଆଉ ଫାଷ୍ଟ ଯଦି ପଚାରିବ କେଉଁଠି ହେଇଥିଲା ନା 2012 ମସିହାରେ ହେଇଥିଲା, ଯେଉଁଟାକି ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ଏଟାକୁ ହଷ୍ଟ କରେ। ଠିକ୍ ଅଛି। ଯଦି କିଛି କନଫରେନ୍ସ କଥା ଡିସ୍କସନ୍ କରିବା, ଏବେ ମେଜର କନଫରେନ୍ସ ହେଇଛି, ଯେଉଁଟାକି International Conference on Green Hydrogen। ଠିକ୍ ଅଛି। ତାହେଲେ କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ। ତାପରେ ପଚାରିଲା, ଫାର୍ଷ୍ଟ ଇଣ୍ଡିଆ କମାଣ୍ଡର କନଫରେନ୍ସ କେଉଁଠି ହେଇଛି ନା ଲକ୍ଷ୍ନୌରେ ହେଇଛି। ଠିକ୍ ଅଛି। ତାପରେ ପଚାରିଲା, 2+2 ଟକ୍ସ ବା 2+2 ଯଦି କହିବା ଡାଇଲଗ୍ ହେଇଛି ନା କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ। ତାପରେ ପଚାରିଲା ଯେମିତି hosting of third Voice of Global South Summit କେଉଁଠି ନା ଇଣ୍ଡିଆରେ। ଠିକ୍ ଅଛି। ତ ଏସବୁ ଗୁଡ଼ାକ କନଫରେନ୍ସ ଗୁଡ଼ାକ ରହିଲା। ସେମିତି ମୁଁ କିଛିଟା କହିବି ଇମ୍ପୋର୍ଟାଣ୍ଟ ସମିଟ୍ କଥା, ଯେମିତି ଏଆଇର ଯେଉଁଟା ହେଇଥିଲା। ଠିକ୍ ଅଛି। ଏଆଇର ଯେଉଁଟାକି ଫାର୍ଷ୍ଟ ସମିଟ୍ ହେଇଥିଲା, ଯେଉଁଟାକି ସିଓଲ ହେଇଥିଲା। ଠିକ୍ ଅଛି। ଆଉ କ'ଣ ହେଇପାରିବ? ଯେମିତି ଜି7ର ସମିଟ୍ ହେଇଥିଲା ଇଟାଲୀରେ, ଜି20ର ହେଇଥିଲା କେଉଁଠି ନା ବ୍ରାଜିଲରେ, ବ୍ରିକ୍ସ ସମିଟ୍ ଏବେ ହେଇଛି ରଷିଆରେ। ଠିକ୍ ଅଛି। କ୍ୱାଡ଼ ହେଇଛି କେଉଁଠି ନା ଇଣ୍ଡିଆରେ। କୋପ୍ 29 କେଉଁଠି ନା ବାକୁ, ଆଜରବେଜାନ ହେଇଛି। ଆଉ କୋପ୍ 28ଟା କେଉଁଠି ହେଇଥିଲା ନା ୟୁଏଇରେ ହେଇଥିଲା। ଠିକ୍ ଅଛି। ଏବେ ରିସେଣ୍ଟଲି ନାଟୋ ସମିଟ୍ ବି ହେଇଛି, ଯେଉଁଟାକି ୱାସିଂଟନ୍ ଡିସି, ୟୁଏସ୍ଏରେ ହେଇଛି। ଆଉ ଏସସିଓ ସମିଟ୍ କେଉଁଠି ନା କାଜାଖସ୍ତାନ ହେଇଛି। ତାର ନ୍ୟୁ ମେମ୍ବର ବି ମନକ୍ତ ଇରାନ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ଫାର୍ଷ୍ଟ ହାଇଦ୍ରାବାଦ ଲିବରେସନ୍ ଡେ କେବେ ସେଲିବ୍ରେଟ୍ କରାଯାଏ? 16 ସେପ୍ଟେମ୍ବର ନା 15 ନା 17 ନା 14? ତାହେଲେ ଆନ୍ସର୍ ହେଇଯିବ କ'ଣ? 17 ସେପ୍ଟେମ୍ବରରେ ଆମେ ସେଲିବ୍ରେଟ୍ କରୁ ଫାର୍ଷ୍ଟ ହାଇଦ୍ରାବାଦ ଲିବରେସନ୍ ଡେ। ଠିକ୍ ଅଛି। ଆଉ ଯଦି ପଚାରିଲା, କନଷ୍ଟିଟ୍ୟୁସନ୍ ଆସାଇନେସନ୍ ଡେ କେବେ କରୁ ନା 15 ଜୁନରେ କରୁ। ଠିକ୍ ଅଛି। ତାପରେ କିଛି ନୋ ନନଭେଜ୍ ଡେ ଯଦି କହିବା, ଉତ୍ତରପ୍ରଦେଶରେ ସେଲିବ୍ରେଟ୍ କରାଯାଏ 25 ନଭେମ୍ବରରେ। ନ୍ୟାସନାଲ୍ ସ୍ପେସ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି 23 ଅଗଷ୍ଟରେ। ପରାକ୍ରମ ଦିବସ 23 ଜାନୁଆରୀ, ଚମ୍ପାରଣ ଦିବସ 11 ଫେବୃଆରୀ, ପ୍ରେରଣା ଦିବସ 17 ମାର୍ଚ୍ଚ ଆଉ ସାମନ୍ତ ଦିବସ 14 ଅପ୍ରିଲରେ ସେଲିବ୍ରେଟ୍ କରୁ। କ୍ୱେଶ୍ଚନ୍ ପଚାରିଲା କି ଲଞ୍ଚ ହେଇଛି ଗୋଟେ ଏନ୍ପିଏସ୍ ବାତ୍ସାଲ୍ୟ ସ୍କିମ୍, ତ କେଉଁଠି ଲଞ୍ଚ କରାଯାଇଛି ଆଉ କିଏ ଲଞ୍ଚ କରିଛି? ଅମିତ ଶାହା, ପିଏମ୍ ମୋଦି, ନିର୍ମଲା ସୀତାରମନ ତ ପୀୟୁଷ ଗୋଏଲ। ଇମେଜରୁ ଜାଣିପାରୁଥିବ କିଏ। ତ ନିର୍ମଲା ସୀତାରମନ ଏବେ କ'ଣ କରିଛନ୍ତି ନା ଏନ୍ପିଏସ୍ ବାତ୍ସାଲ୍ୟ ସ୍କିମ୍କୁ ଲଞ୍ଚ କରିଛନ୍ତି। ଠିକ୍ ଅଛି। ତାହେଲେ ଏଥିରେ କ'ଣ ବେସିକାଲି ଏଟାକୁ ରେଗୁଲେଟ୍ କରିବ ପେନସନ୍ ଆଉ ଫଣ୍ଡ ରେଗୁଲେଟରୀ, ଠିକ୍ ଅଛି, ଡେଭଲପମେଣ୍ଟ ଏଟାକୁ ରେଗୁଲେଟ୍ କରିବ। ଏ ସ୍କିମ୍ଟା ବେସିକାଲି ଡିଜାଇନ୍ ହେଇଛି ୟୁଥ୍ ମାନଙ୍କ ପାଇଁ। ଆଚ୍ଛା, କିଛି ଆମ ଷ୍ଟାଟିକ୍ କଥା ଡିସ୍କସନ୍ କରିବା, କିଏ କ'ଣ ଅଛନ୍ତି କ୍ୟାବିନେଟ୍ ମିନିଷ୍ଟର ଆଉ ତାଙ୍କ ପୋର୍ଟଫୋଲିଓ କଥା କହିବା। ଯେମିତି ହୋମ୍ ମିନିଷ୍ଟର ଜାଣିଛ ଅମିତ ଶାହ, ଡିଫେନ୍ସ ମିନିଷ୍ଟର କିଏ ନା ରାଜନାଥ ସିଂ ଅଛନ୍ତି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର, ଆଉ ଫାଇନାନ୍ସ ତ ରହିଲେ ନିର୍ମଲା ସୀତାରମନ। ଆଉ ଯଦି ପଚାରିଲା କମର୍ସର କିଏ ଅଛନ୍ତି ନା ପୀୟୁଷ ଗୋଏଲ ଅଛନ୍ତି। ଠିକ୍ ଅଛି। ଆଉ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ଯଦି କହିବା, ହରଦୀପ ସିଂ ପୁରୀ ଅଛନ୍ତି। ଠିକ୍ ଅଛି। ଏଜୁକେସନ୍ ତ ଜାଣିଛ, ଆମ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଆଉ ହେଲ୍ଥ ଡିପାର୍ଟମେଣ୍ଟରେ କିଏ? ଜେପି ନଡ୍ଡା। ଠିକ୍ ଅଛି। ଏନଭାୟରମେଣ୍ଟାଲ ମିନିଷ୍ଟର ଯଦି କହିବା, ଭୂପେନ୍ଦ୍ର ଯାଦବ। ଆଉ ଏମ୍ଏସ୍ଏମ୍ଇ ଯଦି କହିବା, ଜିତନ ରାମ ମାଞ୍ଝି। ଆଉ ଟେଲିକମ୍ରେ କିଏ ନା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଠିକ୍ ଅଛି। ଏସବୁ ଯଦି କହିବା ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ତାଙ୍କର କ୍ୟାବିନେଟ୍ ମିନିଷ୍ଟର କଥା। ତ ଆଜି ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।